ନାଇଁ, ମୁଁ ନବୀନ ପଟ୍ଟନାୟକର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଜଏନ୍ କରିଛି। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଅଛନ୍ତି 5T ଅଧ୍ୟକ୍ଷ, 5T chairperson, ତାଙ୍କର ଯେଉଁ ଡେଭଲପମେଣ୍ଟାଲ କାମ ପାଇଁ ଯେଉଁ ଗାଁ ଗାଁ ଗଣ୍ଡାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି, ସେଥିରେ ଆମେ ଅନୁପ୍ରାଣିତ ହୋଇକି ଯେମିତି ତାକୁ ମଫସଲ ଗାଁରେ ପହଞ୍ଚେଇବୁ, ପୁରା ଗାଁ ଗଣ୍ଡାରେ ପହଞ୍ଚେଇବୁ, ଜଙ୍ଗଲ ଏରିଆରେ ପହଞ୍ଚେଇବୁ, ସେଇଥିପାଇଁ ଆମେ ପାର୍ଟିରେ ଜଏନ୍ କରିଛୁ।
ଆପଣ ଜଣେ ସ୍ୱେଚ୍ଛାସେବୀ ହିସାବରେ କ'ଣ ସେ କାମ ଇଏ କରିପାରିନଥାନ୍ତେ? ଆପଣ ତ ବିଜୁ ଜନତା ଦଳରେ ଯୋଗଦାନ କଲେ।
ନାଇଁ, ବିଜୁ ଜନତା ଦଳର ନୀତି ନିୟମ, ଆଦର୍ଶ ନିୟମ ଅଛି, ସେଇଥିପାଇଁ ମୁଁ ଏ ପାର୍ଟିରେ ଜଏନ୍ କରିଛି। ଆଉ ତାକୁ କେମିତି ଆମର ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ଆଉ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଶକ୍ତ କରିବୁ।
ତ କେତେ ଲୋକଙ୍କ ସହିତ ଆପଣ ଯୋଗଦାନ କରିଛନ୍ତି?
ଆମର ପ୍ରାୟ 75 ଲୋକ ଅଛନ୍ତି, 75ରୁ ଅଧିକ ହେବେ। ଆମେ ଆମର ସମସ୍ତଙ୍କ ସହିତ ଯୋଗ କରୁଛୁ, ଆଜି ଯୋଗଦାନ କରୁଛୁ ଶଙ୍ଖ ଭବନରେ। ଆଉ ହାଇକମାଣ୍ଡ ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାମ କରିବୁ। ଏଥିରେ ଟିକେ ମାତ୍ର ଆମର କୁଣ୍ଠାବୋଧ କରିବୁ ନାହିଁ।
ତ ବିଜୁ ଜନତା ଦଳରେ ତ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି, ତ ଆପଣ ଭାବୁନାହାନ୍ତି ଯେ ଆପଣଙ୍କୁ ସେଠି ଅଣଠେସା କରାଯିବ?
ନାଇଁ, ସେ ଆମେ ଭାବୁନି। ସମସ୍ତେ ମିଶିକି ଆମେ କାମ କରିବୁ।